ଆଚ୍ଛା, ଏ ଯୋଉ ମିଟିଂ ହଉଥିଲା, ଆ ଭିତରେ ଏଇଥିପାଇଁ ମୁଁ ଯୋଗଦାନ ଦେଲିନି।
ସେ ତାଙ୍କ ଚଲେଇଥିଲେ।
Because rhythm sense ଯାହା ପାଖରେ ଅଛି ନା, ସେ କେବେ ଅଟକି
ହାତ ରହିବନି ଗୀତ ବାଜିଲେ ତ।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଉ ଦି ଜଣ ସ୍ପେଶାଲ ଲୋକଙ୍କୁ ଦେଖେଇବି ଆଉ ମୁଁ ମୋ ଡ୍ୟାନ୍ସ ଗୁରୁଙ୍କ ସହିତ ଆଜି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ କରେଇବି। ସେ ହେଉଛନ୍ତି ରାଜେଶ ସାର୍ ଆଉ ତାଙ୍କ ମିସେସ୍ ମ୍ୟାମ୍ ସୁନିତା ମ୍ୟାମ୍।
ନମସ୍କାର, ରାଧେ ରାଧେ।
ଇଏ ହେଉଛନ୍ତି ରାଜେଶ ସାର୍ ଆଉ
ନମସ୍କାର।
କୁହନ୍ତୁ ସାର୍।
ଏବେ ଗୋଟେ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ମ୍ୟାଡାମ ଖୋଲିଛନ୍ତି।
ମ୍ୟାଡାମ ନାଇଁ, ମମତା ମ୍ୟାଡାମ। କୁହନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ ଡ୍ୟାନ୍ସ ଶିଖିଛି। ଆପଣ ମତେ ଏବେ ମୁଁ ଟିକେ ବଡ ହେଇଗଲି, କାମ କଲି, ଆପଣ ମ୍ୟାଡାମ କହିବେ ନା?
ସେଟା ଠିକ ଅଛି। ଆପଣ ମ୍ୟାଡାମ ହଉଛନ୍ତି ଅଡିଏନ୍ସ ପାଇଁ, ବଟ୍ ମୋ ପାଇଁ ହଉଛନ୍ତି ମମତା। ମୁଁ ଅଡିଏନ୍ସକୁ ଜଣାଉଛି, ମ୍ୟାଡାମ ତା ସହିତ ସେ ଆକ୍ଟ୍ରେସ ହଉଛନ୍ତି ମମତା ପଣ୍ଡା ଲାଇଫଷ୍ଟାଇଲ।
ପଣ୍ଡା ଲାଇଫଷ୍ଟାଇଲ।
ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ଆଉ ଟିକେ ସାରଙ୍କ ବିଷୟରେ କଣ କୁହନ୍ତୁ। ସାର୍ ଘରେ କେମିତି? ଆମେ ତ ଦେଖିଛୁ ପୁରା ମତେ ଡର ଲାଗେ, ରାଗି ରାଗି ଲାଗନ୍ତି। ସାର୍ କେମିତି?
ସାର୍ ପ୍ରକୃତରେ ଆକ୍ଚୁଆଲି ମାନେ ଯେତେବେଳେ କାମ ଉପରେ ନର୍ମାଲ ଯେତେବେଳେ ଘରେ ରୁହନ୍ତି ଭଲ ବିନ୍ଦାସ ଆରାମସେ, ଯେତେବେଳେ କାମ ଉପରକୁ ପଳେଇ ଆସନ୍ତି, ଆପଣଙ୍କର ଜାଣିଥିବେ ମହାଦେବଙ୍କ ଯଦି ତୃତୀୟ ନୟନ ଖୋଲିଯାଏ ପୃଥିବୀ ଧ୍ୱଂସ ହେଇଯାଏ। ତାଙ୍କ ଯେତେବେଳେ ତୃତୀୟ ନୟନ ଖୋଲିଯାଏ ସେତେବେଳକୁ ମୁଁ ଘରେ ରୁହେ।
ଆଉ ଆମେ ଯୋଉ ଆପଣ ଯୋଉ ସିରିଏଲ ହଉ, ଫିଲ୍ମ ହଉ ଦେଖୁଛନ୍ତି, ଆମେ ଯୋଉ ହିରୋ ହିରୋଇନ ମାନେ ହୁଅନ୍ତୁ, ଯୋଉମାନେ ଡ୍ୟାନ୍ସ କରୁଛନ୍ତି, ଏତେ ଇଜିଲି ଏତେ ସୁନ୍ଦର ଡ୍ୟାନ୍ସ କରିଦଉଛନ୍ତି, ତା ପଛରେ ଏଇମାନେ ଅଛନ୍ତି। ଏଇମାନେ ପୁରା ବହୁତ ପରିଶ୍ରମ କରି ଶିଖଉଛନ୍ତି ବୋଲି ସେମାନେ ଆମେ ସମସ୍ତେ ଭଲସେ ଯୋଉମାନେ ଭଲସେ ପରଫର୍ମାନ୍ସ କରିପାରୁଛନ୍ତି। ବେସିକାଲି ଇଏ ତ ମୋର ଫେଭରାଇଟ ଡ୍ୟାନ୍ସର, ଆମ ଝିଅ ହେଲା। ଆଉ ଟିକେ କଣ କୁହନ୍ତୁ ମ୍ୟାଡାମ, ଆପଣ ତ ବେଶୀ କାମ କରୁଛନ୍ତି ସାରଙ୍କ ସହିତ, ଟିକେ କୁହନ୍ତୁ।
କାମ ବେଶୀ କରିନି, ମାନେ ତାରିଣୀ ଆଖିର ତାରାର ଯେତେକ ବି ଆପଣ ପରଫର୍ମାନ୍ସ ଦେଖନ୍ତି, ମାନେ ତୁଷାର ତାରିଣୀ, ତରୁଣ ତାରା କି ଫ୍ୟାମିଲିରେ ଯେତେ ବି ଯାହା ବି ହୁଏ।
କହୁନ।
ହଁ, ତ ତାରିଣୀ କି ତାରାର ଷ୍ଟାର୍ଟିଂରୁ ଆଜି ଯାଏଁ ଆପଣ ଯେତିକି ବି ପରଫର୍ମାନ୍ସ ଦେଖିଛନ୍ତି, ସବୁ ଭାଇ ଭାଉଜ କୋରିଓଗ୍ରାଫ କରିଛନ୍ତି। ଆଉ ସବୁଠୁ ଭଲ କଥା, ଯେବେ ଭାଉଜ ଆସିପାରନ୍ତିନି, ମୁଁ ଭାଇଙ୍କର ଆସିଷ୍ଟାଣ୍ଟ ହୁଏ।
Assistant ହୁଅନ୍ତି, ହଁ।
ତ ଭାଇ ଯାହା କହନ୍ତି, ମାନେ ଯେତେବେଳେ ଆମେ ଗୋଟେ ପରଫର୍ମାନ୍ସ ଶିଖୁ, ଧର ମୁଁ ତାରିଣୀ ତୁଷାର ଗୋଟେ ପରଫର୍ମାନ୍ସ ରହେ, ତ ଭାଉଜ ତାରିଣୀ ହେଇକି ପରଫର୍ମ କରନ୍ତି, ଭାଇ ତୁଷାର ହେଇକି। ତ ଭାଉଜଙ୍କ ଆବସେନ୍ସରେ ମୁଁ ଭାଇଙ୍କର ଆସିଷ୍ଟାଣ୍ଟ। ମୁଁ ଭାଇ କେମିତି ଆସିଷ୍ଟାଣ୍ଟ?
ଏଠି ଗୋଟେ ସତ କଥା ମୁଁ କହୁଛି, ଆମେ ସବୁବେଳେ ମାନେ ମୁଁ ଆଉ ସୁନିତା ଯୋଉଠି ବି ଯାଉଛୁ ଗୀତ କୋରିଓଗ୍ରାଫ କରିବା ପାଇଁ, ଗୋଟେ ସାହସ ନେଇକି ଯାଉଛେ। ଆମେ ଗୋଟେ ଆର୍ଟିଷ୍ଟ, ଯୋଉଠି କପଲ ଆର୍ଟିଷ୍ଟ ପଢୁଛନ୍ତି, ଆମେ ଦି ଜଣ ମିଶିକି, ମୁଁ ମେଲ୍ ହେଲା, ସେ ଫିମେଲ ହେଲା, ଆମେ ଏମିତି ମିଶିକି ବତାଉ। ଯେତେବେଳେ ତାଙ୍କର କୌଣସି କାମ ଘରେ ପଡ଼ିଯାଏ, ମୁଁ ଏକା ଆସେ, ବଟ୍ ଭାବି ଭାବି ଆସେ ମୁଁ ଏକା କ'ଣ କରିବି। କିନ୍ତୁ କିଛି ଦିନ ବେଶୀ ଆଗରୁ ନୁହେଁ, କିଛି ଦିନ ତଳେ ଏମିତି ଗୀତ କରିବା ପାଇଁ ଆସିଛି ତାରିଣୀ ଆଖିରେ ତାରା। ହଠାତ୍ ତାରିଣୀ ଆସିକି କହିଲେ କି ଭାଇ, ଭାଉଜ ନାହାନ୍ତି, ମୁଁ ଆପଣଙ୍କ ସହିତ ସହଯୋଗ କରିବି। ତ ମୁଁ ସେଟା ତାରିଣୀକୁ ତା ସାହସକୁ ଆଉ ତା କୋଅପରେସନକୁ ମୁଁ ଧନ୍ୟବାଦ ଦଉଛି ଯେ ସିଏ ମୋ ସାହସକୁ ବଢେଇବା ପାଇଁ ଚେଷ୍ଟା କରିଥିବାରୁ। କିନ୍ତୁ ଲାଇଫ ସହିତ ଲାଇଫ
ଅବଭିୟସଲି, ସେଇଟା ତ ଅବଭିୟସଲି।
ମୁଁ ଚାହିଁଲେ ବି ଯେମିତିକି ଆଙ୍କ ହାତ ଧରିକି ହଉ କି ଆଙ୍କ ଅଣ୍ଟା ଧରିକି ହଉ, ଯୋଉଟା କି ଆମ ପ୍ରୋସେସ ଅଛି, ମୁଁ ସେଟା କରିପାରୁନି, ବଟ୍ ସିଏ ସେତିକି ମତେ କୋଅପରେଟ କରିବାରୁ ତାକୁ ଅନେକ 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 ଧନ୍ୟବାଦ ଜଣାଉଛି।
ଆଉ ଡ୍ୟାନ୍ସ ତ କଣ କହିବି, ଗୋଟେ କଥା କହିବି।
ହଁ, ଏଇ ବ୍ଲଗ ଟା ଭାଇ ଭାଉଜଙ୍କର।
ନା, ମୁଁ ଗୋଟେ କଥା କହିବି ସାର୍, ଆପଣ ଏଇଟା ଆପଣ ବି ସାର୍ ମୁଁ ଭାବୁଛି ଏଗ୍ରି କରିବେ। ତାରିଣୀ ନାଚିଲେ ମୋର ପର୍ଟିକୁଲାର ଇଚ୍ଛା ହୁଏ ରାତି ସାରା ସେ ନାଚୁଥାନ୍ତୁ, ମୁଁ ଦେଖେ, ଏତେ ବଢିଆ ଥିଲା। ସାର୍, ମୋ କଥା ଆପଣ ଏଗ୍ରି କରିବେ କି?
ଏଇଟା କିନ୍ତୁ ସତ କଥା।
ମାନେ
ସେଥିପାଇଁ ମୁଁ ବହୁତ ଭାଇ, ଆମେ ଭାଉଜଙ୍କର ମୋର ଯେତେବେଳେ ଭାଇ ଶିଖଉଥିବେ, ମଝିରେ କିଛି ଗୋଟେ ମାନେ ବ୍ରେକ୍ ହେଲା କି ଭାଇ ଡିରେକ୍ଟର ସାଙ୍ଗ ସାଙ୍ଗେ କଥା ହଉଥିବେ, ଭାଉଜଙ୍କର ମୋର ଗୀତ ଲାଗିଥିବ ନା, ଆମେ ବାୟାଙ୍କ ଭଳିଆ
ଆମେ ବହୁତ ମସ୍ତି କରୁ ଆମେ ନିଜ ଭିତରେ।
ତାପରେ ଭାଉଜର ମୋର ନାଚୁଥିବୁ, ଭାଉଜଙ୍କର ମୋର ନାଚୁଥିବୁ, ହଠାତ୍ ଭାଇଙ୍କ ନଜର ପଡିବ, ଭାଉଜ ଟୁଙ୍ଗ ଟୁଙ୍ଗ ହେଇକି ସାଡେ ପଳେଇବେ, ସରି ସରି, ଭୁଲ ହେଇଗଲା, ପୁଣି continue।
କିନ୍ତୁ ତାରିଣୀ
କିନ୍ତୁ ଆମେ ଏ ସତ କଥା, ଆମେ ଏଠି ବହୁତ ମସ୍ତି କରୁ।
ମସ୍ତି ବହୁତ ହୁଏ।
ନାଇଁ, କିନ୍ତୁ ତାରିଣୀର ଗୋଟେ ଭଲ ଗୁଣ କଣ, ଆମେ ଅନେକ ସିରିଏଲରେ ଗୀତ କରିବା ପାଇଁ ଯାଇଛେ, ଅନେକ ସିନେମା ଗୀତ କରିଛେ, ତ ସିନେମା ସହିତ ସିରିଏଲକୁ ଆମେ କମ୍ପେୟାର କରୁନେ। କିନ୍ତୁ କଥା ପଡିଛି, ଏବେ କହିଦଉଛି, ତାରିଣୀ ଯେତିକି ହାର୍ଡ ୱାର୍କ କରୁଛି, ଯେତିକି ସେ କଷ୍ଟ କରୁଛି, ଏଠି ସିରିଏଲରେ କେହି ଦେଖୁନାହାନ୍ତି ଗୀତ କେମିତି ହଉଛି କଣ ହଉଛି, ବଟ୍ ସିଏ ତା ପ୍ରଫେସନକୁ ଜଗୁଛି ଆଉ ସେଇଟା ହିଁ ତାର ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ମୁଁ ଆଶା କରେ ତାରିଣୀ ଆଗକୁ ମଧ୍ୟ ଏମିତି କରୁଥିବ। ତା ସହିତ ମମତା ମ୍ୟାଡାମଙ୍କୁ ଗୋଟେ କଥା କହୁଛି, ତାଙ୍କର ଯେତେବେଳେ ଆମର କୌଣସି ଗୀତ ବି ଚାଲିଥାଏ, ଆମର ଏଠି ଗୀତ ସୁଟ୍ ହଉଥାଏ, ମ୍ୟାଡାମ ସେଠି ଏକୁଟିଆ ମୁଁ ଦେଖୁଥାଏ, ସିଏ ତାଙ୍କର ଠୁମକା ଫୁମକା ଚଲେଇଥାନ୍ତି, because rhythm sense ଯାହା ପାଖରେ ଅଛି ନା, ସେ କେବେ ଅଟକି ପାରିବନି, କୋଉଠି
ସିଏ ତାଙ୍କର ଚଲେଇଥିବେ। ହାତ ରହିବନି ଗୀତ ବାଜିଲେ ତ। ହଁ, ତ ମୁଁ ଯାଉଛି ସାର୍, ଯାଉଛି। ତ ଅପାଙ୍କର ମଝିରେ ବହୁତ
ଆଉ ଜଣେ ଆମ ସହିତ ଅଛନ୍ତି, କାଜଲ ମ୍ୟାଡାମ, ଯିଏକି ଦୂରେଇ ବସିଛନ୍ତି। ଆମେ ତାଙ୍କୁ ପାଖକୁ ଟିକେ ନେଇ ଆସିବା।
ପାଖକୁ ଡାକିବା। ମୁଁ ଏଇଠୁ ପରିତ୍ୟାଗ କରୁଛି, ମତେ
କାଜଲ ମ୍ୟାଡାମ ଟିକେ ପାଖକୁ ଆସନ୍ତୁ।
ଡାକିବେ।
ଡାକିଲେଣି। ଅପା, ପ୍ଲିଜ।
ଆସନ୍ତୁ।
କାଜଲ ମ୍ୟାଡାମ ଟିକେ ଆସନ୍ତୁ ଏଠିକି।
ସିଏ ବି ଏତେ ସୁନ୍ଦର ଡାନ୍ସର ଓ
ଅପାଙ୍କୁ ତ ଛାଡ଼।
ସମସ୍ତେ ଜାଣିପାରିବେ।
ରାଜେଶ ଭାଇଙ୍କ ବିଷୟରେ ମୁଁ କଣ କହିବି? ମୁଁ କେବଳ ଏତିକି କହିପାରିବି ଯେ he is a very good teacher, ବହୁତ ଭଲ ଡ୍ୟାନ୍ସର, ଗୋଟେ ଭଲ ଲୋକ, ଗୋଟେ ମାନେ ଅଲ୍ ଟୋଟାଲିଟି, ମାନେ ଟୋଟାଲି ଦେଖିଲେ, ଅଲ୍ ଟୋଟାଲି ଦେଖିଲେ ସେ ଯୋଉ କୁହନ୍ତିନି ପ୍ୟାକେଜ, ସିଏ ହଉଛନ୍ତି ଗୋଟେ ପ୍ୟାକେଜ, ଗୋଟେ ଯୋଉ ଛୋଟା ପ୍ୟାକେଜ ବଡା ଧମାକା, ସିଏ ହଉଛନ୍ତି ସେଇଆ।
ସତ କଥା, ସତ କଥା।
ଆଉ ତାଙ୍କୁ କମ୍ପ୍ଲିମେଣ୍ଟ।
ଅପା, ସରି ଟୁ ଇଣ୍ଟରପ୍ଟ। ଅପା, ସରି ଟୁ ଇଣ୍ଟରପ୍ଟ, ଯେହେତୁ ମୁଁ ସର୍ଟକୁ ପଳେଇବି, ଖାଲି ଭାଇଙ୍କ ବିଷୟରେ ଆଉ ଗୋଟେ କଥା କହିଦେବି। ଭାଇ ଭାଉଜଙ୍କ ସାଙ୍ଗରେ ମାନେ କିଛି କୋରିଓଗ୍ରାଫି ଶିଖିବା ପାଇଁ ଏଥିପାଇଁ ଭଲ ଲାଗେ, କାହିଁକି ନା ମୁଁ ଯେହେତୁ ମାନେ ମୁଁ ଡାନ୍ସର ତ କହିବିନି ନିଜକୁ, ବଟ୍ ମୁଁ ଗୀତ ବାଜିଲେ ରହିପାରେନି। ତ ବେଳେ ବେଳେ ଏମିତି ହୁଏ ନା କି କୋରିଓଗ୍ରାଫର ମାନେ ଜଣେ ଜଣେ ଅଛନ୍ତି, ସମସ୍ତେ ତ ନୁହଁ, ଯିଏକି ଷ୍ଟେପ୍ ଦେଇଦେବେ, ତାପରେ ଆର୍ଟିଷ୍ଟ କରୁ ନ କରୁ ସେ ଆଉ ଅନେଇବେନି। କିନ୍ତୁ ଭାଇ ଭାଉଜଙ୍କର ଏତିକି, ଯଦି ଗୋଟେ ଷ୍ଟେପ୍ ହେଲାନି, ଥରେ ଶିଖେଇବେ, ଦିଥର ଶିଖେଇବେ, ତିନିଥର ବି ଶିଖେଇବେ। କିନ୍ତୁ ଏଠି କଣ ନା ଟାଇମ ବହୁତ କମ ଥାଏ ଆମକୁ, କୋରିଓଗ୍ରାଫି କରିକି ପୁଣି ସୁଟ୍ କରିବାର ଥାଏ, ତ ସାଙ୍ଗେ ସାଙ୍ଗେ ସେ ଷ୍ଟେପଟାକୁ ଚେଞ୍ଜ କରିଦିଅନ୍ତି। ଯଦି ଆର୍ଟିଷ୍ଟ ପାରୁନି ତ ଚେଞ୍ଜ କରିଦିଅନ୍ତି। ଆଉ ଗୋଟେ କଥା, ଭାଇ ସଜେସନ ଟାକୁ ବି ନିଅନ୍ତି। ଏମିତି ବହୁତ ଥର ହେଇଛି କି ମୁଁ ନିଜ ଆଡୁ କହିଛି, ଭାଇ, ଏଇ ବିଟ୍ରେ ଏଇ ଷ୍ଟେପଟା କରିବା। ଭାଇ କହିଛନ୍ତି, ହଁ, କରିବା, କିଛି ନାହିଁ। ତ ସେଇ ଯୋଉ ଆକ୍ସେପ୍ଟାନ୍ସ ଟା ଭାଇଙ୍କ ଭିତରେ ଅଛି, ସେଇଟା ବହୁତ ଭଲ ଲାଗେ।
ବହୁତ ବହୁତ ବଢିଆ।
ହଉ, ମୁଁ ଚାଲିଲି।
ବହୁତ ବଢିଆ କଥା ସୁମନ କହିଲେ।
କଣ୍ଟିନ୍ୟୁ।
ତ ଆକ୍ଚୁଆଲି ରାଜେଶ ଭାଇ ମାନେ କୁହନ୍ତି ବହୁତ ଜେନେରସ୍। ତାଙ୍କ ପାଖରେ ଯେତିକି ଜେନେରସିଟି ଅଛି, ବୋଧେ ମୁଁ ଭାବୁଛି ମୁଁ ଯେତିକି କୋରିଓଗ୍ରାଫର ମାନଙ୍କ ସହିତ ମୁଁ ଏବେ ପର୍ଯ୍ୟନ୍ତ କାମ କରିଛି, ତାଙ୍କ ଜେନେରସିଟି ବହୁତ ଉପର ଲେଭେଲ ଯେ। ଆଣ୍ଡ ତାଙ୍କୁ କମ୍ପ୍ଲିମେଣ୍ଟ ସୁନିତା ଡେଫିନେଟଲି ବହୁତ କମ୍ପ୍ଲିମେଣ୍ଟ କରନ୍ତି। ଆଣ୍ଡ ଯୋଉ କୁହନ୍ତିନି ସାଥୀକୁ ସାଥିରେ ମିଶିଲେ, ମାନେ ଯୋଉ ହାତ ଏ ହାତକୁ ଏ ହାତ ମିଶିଲେ ତାଳି ବାଜେ ନା, ନମସ୍କାର ବି ହୁଏ, ତାଳି ବି ବାଜେ। ତ ଏଇ ଦିଟା ଜାଗା ଜିନିଷ
ଏଇ
ଦୁଇ ଜଣଙ୍କ କମ୍ବିନେସନ ଏଇ ଦି ଜଣଙ୍କର ସେଇ ଏନର୍ଜି, ସେଇ ଭଲ ପାଇବା, ସେଇ ଇମୋସନ ସବୁ ସେଇଟା ଦେଖାଯାଏ କାମରେ।
ଆଉ କି ଏନର୍ଜି
ମୁଁ ଏଠି ଗୋଟେ କଥା ବୁଝିପାରୁନି, ଆକ୍ଚୁଆଲି ଆମେ ଆମର ଲଞ୍ଚ କରୁଛେ ନା ଆଙ୍କ launch କରୁଛେ?
ନାଇଁ, କିଛି ନାହିଁ, ଆମେ ଡିସ୍କସନ, ଚ୍ୟାନେଲ କିଛି ନାହିଁ, ଚ୍ୟାନେଲ ଲୋକ ଦେଖିବେ ଯୋଉମାନେ
କିଛିଟା ଚ୍ୟାନେଲ ଅଛି ଯୋଉଠି ଲୋକମାନେ କଥା କହିବାକୁ ପସନ୍ଦ କରନ୍ତି, କିଛିଟା ଚ୍ୟାନେଲ ଲୋକ ଆସନ୍ତି ବି ନାହିଁ। ତ ମୁଁ ଏଇଆ କହିବି ଯେ ମମତା ଯେହେତୁ ନୂଆ କରି ଆରମ୍ଭ କରୁଛନ୍ତି, ତାଙ୍କୁ ସେଇ ବୁଷ୍ଟଟା ନିହାତି ଦରକାର। ଆଉ ମୁଁ ତ କହିବିନି, ମୁଁ ଜାଣିଛି ଯେ ମମତାଙ୍କ ମ୍ୟାକ୍ସିମମ୍ ଭିଡିଓ ମୁଁ ହିଁ ଅଛି, ଆଉ କେହି ନଥିବ, ମୁଁ ଥିବି। ସେଇଟା ମୁଁ ଏବେ ମନା କରୁଥିଲି, ମତେ ଡାକନି ଡାକନି, କିନ୍ତୁ ଷ୍ଟିଲ୍ ସେ ଆଉ ରହିପାରିଲେନି, ମତେ ଡାକିକି ଦେଲେ।
ତମେ ଶୁଣ, ତମେ ଯୋଉ ଖଣ୍ଡା ଭଳିଆ ନାକଟା ମୋ ବ୍ଲଗ ଲୋକ ନ ଦେଖିବେ କଣ ହବ? କି କଥା କହୁଛ?
ମୋ ଖଣ୍ଡା ନାକ ତ ଛାଡ, ଆଉ କୁହନି ତାଙ୍କର। କିନ୍ତୁ ମୁଁ ଚାହେଁ ଯେ ତାଙ୍କ ବ୍ଲଗଟା ଲୋକ ଦେଖନ୍ତୁ। ଆଉ ଯେହେତୁ ଆମେ ଦୁଇଟି ମାନେ ପରଫର୍ମର, ଡ୍ୟାନ୍ସର ଆଉ କୋରିଓଗ୍ରାଫରଙ୍କ ବିଷୟରେ ଆମେ କଥା ହଉଛୁ, ମୁଁ ଏଇଟା କହିବିନି ରାଜେଶ ଭାଇ ଯେ ପୁରୁଷ କେବଳ ସେଇ ଜାଗାଟା ଡିଜର୍ଭ କରେ, even women should also deserve the same place. ଆଉ ମୁଁ ଏଇଟା ଦେଖିଛି ରାଜେଶ ଭାଇଙ୍କର, ସିଏ ଯେତେବେଳେ ପରଫର୍ମ କରୁଥିବେ, ନିଶ୍ଚୟ ସୁନିତାକୁ ସେଇ ଇମ୍ପୋର୍ଟାନ୍ସଟା ଦେଇଥିବେ ଯେ ମୁଁ ଯେତେବେଳେ କରୁଛି, ତମେ ତମ ସଜେସନଟା ଦିଅ ଯେ କେମିତି ଆଉ କଣ କରିବା।
ଆସ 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 ଆସ, ଡର ମାରୁଛି ଆସ ଦେଖିଲା ବେଳକୁ ମତେ।
ମଶା ମରିଯାଇଛି।
ଡରି ଯାଉଛି ପୁରା।
ବାହାରେ ଗନ୍ଧ ପ୍ରବଳ।
ତମେ ଆସିଲ, ଡର ଲାଗୁଛି, ଏତେ ପାଖକୁ ଆସିଲ, ଡର ଲାଗୁଛି।
ରାଜେଶ ଭାଇଙ୍କ ସାଙ୍ଗରେ ଆମ ଭାଇବ୍ରେସନ ବହୁତ ହି ଭଲ, ବହୁତ ହି ସ୍ୱିଟ୍। ଆଉ ସୁନିତା, ଯେହେତୁ ସୁନିତା ମୋର ମାନେ ବହୁତ ସାରା ଗୀତରେ ସୁନିତା ମୋ ସାଙ୍ଗରେ ଅଛନ୍ତି।
ଆଉ ମତେ ବହୁତ ଖୁସି ବି ଲାଗେ ଅପାଙ୍କ ସାଙ୍ଗରେ କାମ କରିବା ପାଇଁ।
ତ ଆମର ଯେତେବେଳେ ମୁଁ ଯେତେବେଳେ ଏଇ ସିରିଆଲ କଲି ଆଉ ଆମେ ଦେଖା ହେଲୁ, ବହୁତ ଗୁଡେ ସ୍ମୃତି ସବୁ ଫ୍ରେଶ ହେଇଗଲା, ପୁଣି ତାଜା ହେଇଗଲା।
ଆସୁନ ଟିକେ ଏଇଠିକି।
ଆମର ଆଉ ଜଣେ ଆଉ ଜଣେ ମେମ୍ବର ବି ଆସିଯାଇଛନ୍ତି ବ୍ଲାକ୍।
ଡର ମାରିଲାଣି, ମୁଁ କିଛି କହିପାରୁନି। ତାଙ୍କୁ ଦେଖିଲ ଟିକେ।
ତ ଏବେ ଫାଇନାଲି ଆମେ କହିଦଉଛେ।
Man in black.
Mamata Panda life.
Mamata Panda lifestyle କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବସନ୍ତୁ। ବସନ୍ତୁ।
ଆଉ
ଢେର ସାରା ଭଲ ପାଇବା ଦିଅନ୍ତୁ।
ଢେର ସାରା ଭଲ ପାଇବା।
ଭଲ ପାଇବା।
ଠିକ ଅଛି, ଏବେ ମୁଁ ଯାଉଛି ସେପଟେ ଲାଇଟିଂ କରିକି।
ଆଜ୍ଞା sir, thank you sir, ଆସିଲେ। ହଁ, thank you. ଟିକେ ଟିକେ ବୁଲାଦୁର ସେଇ ଲୋକ ପାଖକୁ। ମୁଁ ଆସିଲା ପରେ ମୁଁ ପୁରା ଟେନସନ ହେଇଗଲି, ଡରିଗଲି, ମୋ ପାଟିରୁ କଥା ବାହାରିଲାନି। ଏମିତି ମୁହଁ କଣ ପାଇଁ ଡର ଲାଗୁଛି ଏମିତି ମୁହଁ କଲେ।
Man in black.
Hello, high. ଆଚ୍ଛା, ଏ ଯୋଉ ମିଟିଂ ହଉଥିଲା, ଆ ଭିତରେ ଏଇଥିପାଇଁ ମୁଁ ଯୋଗଦାନ ଦେଲିନି କି ମୋ ଗୋଡ଼ ଚେୟାର ଉପରକୁ ଉଠି ଆସିଥିଲା। ତ ମୁଁ ସେଇଠି ଯାଇଥିଲେ ଅଭଦ୍ରାମି ହେଇଥାନ୍ତା କି ଚାରି ଜଣଙ୍କ ପାଖରେ ଗୋଡ଼ ଟେକି ବସିବାଟା, କିନ୍ତୁ ଏଇଠି ଗୋଡ଼ ଟେକି ବଇଛି। ତ ଗାଇଜ, ତ ବଢିଆ ସେ ଭ୍ୟୁ ଯାଉଛି ଅପାଙ୍କର। ତ ଏମିତି ଦେଖି ଚାଲି ଭ୍ୟୁଜ କରିଚାଲ, ସେୟାର କରିଚାଲ ଆରାମସେ। ଆଉ ତାଙ୍କର ସବସ୍କ୍ରାଇବର 10,000 ଲାଗିଯାଉ, ଆଉ 4000 ଘଣ୍ଟା ଖଣ୍ଡେ ହେଇଗଲା ପରେ ୱାଚ୍ ଟାଇମ୍, ତାଙ୍କୁ ମାସକୁ କିଛି ନହେଲେ 8-10 ଲକ୍ଷ ଟଙ୍କା ଆସିବ। ସରି, ଯୋଉ 800-900 ଟଙ୍କା ଆସିବ।
ଫେର କାନ୍ଦିବି, ଭୁଲ ଭାଲ କଥା କହିଲେ ଫେର କାନ୍ଦିବି ହେଲା।
ତ ଜଷ୍ଟ ଜୋକିଂ ଥିଲା ଏଇଟା। ତ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ବି ନାଇଁ ଥାଉ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହଁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୁଁ କହିଦେଲି ହେଲା। Thank you.
ଆମେ ଗୀତ ଫାଇନାଲ କରିଦେଲୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେନି। ସେଇଟା ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବେଲ୍ ଆଇକନ୍କୁ ଏଇଥିପାଇଁ ଦବାଇବେ ଯେ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ସେଣ୍ଡ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିବି କିଛି ନୂଆ ନୂଆ ବ୍ଲଗ୍ ବନେଇକି ଦେଖେଇବା ପାଇଁ। Thank you.